ସୁଧାଂଶୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭଣ୍ଡାରିପୋଖରୀ ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିଶ୍ଚିତ ଭାବରେ ମୋ ପାଇଁ ଏଇଟା ଗୋଟେ ଗର୍ବର ବିଷୟ, ଖୁସିର ବିଷୟ ଯେ ଭାରତୀୟ ଜନତା ପାର୍ଟି ଭଳି ଏକ ବିଶ୍ୱର ସର୍ବବୃହତ ରାଜନୈତିକ ଦଳର ନେତୃତ୍ୱମାନେ, ଆଉ ବିଶେଷ କରି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମ ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ରାଜ୍ୟର ଅନ୍ୟାନ୍ୟ ନେତୃତ୍ୱ, ଆମ ଲୋକସଭାର ପ୍ରାର୍ଥୀ ଅଭିମନ୍ୟୁ ସେଠୀ ମହୋଦୟ, ଏ ସମସ୍ତେ ମୋ ଉପରେ ଯେଉଁ ଆସ୍ଥା ରଖିଛନ୍ତି, ମୋତେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ 2024 ସାଧାରଣ ନିର୍ବାଚନରେ ମୋତେ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ଆଉ ସବୁଠୁ ବେଶୀ କୃତଜ୍ଞତା ଜଣାଇବି ଆମ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ, ସମସ୍ତ ଜନସାଧାରଣଙ୍କର ଯେଉଁ ପ୍ରକାର ଆଶୀର୍ବାଦ, ଭଲ ପାଇବା, ଯାହାକୁ ସମ୍ବଳ କରିକି ମୁଁ ଆଜି ଟିକେଟ୍ ପାଇବା ସଫଳ ହେଇଛି, ତେଣୁ ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବି। ମୁଦ୍ଦା ତ ଗୋଟେ, ଲୋକମାନଙ୍କର ସେବା କରିବା, ଆଉ ଲୋକ ମୁଦ୍ଦା କ'ଣ? ଇଏ ଯେଉଁ ରାଜନୈତିକ ଲୋକମାନେ କୁହନ୍ତି ମୁଁ ହାତୀ ଦେଇଦେବି, ଘୋଡ଼ା ଦେଇଦେବି, ଏସବୁ କ'ଣ କରନ୍ତି ପ୍ରକୃତରେ? ନିର୍ବାଚନ ବେଳେ ବହୁତ ବଡ଼ ବଡ଼ କଥା କହନ୍ତି। ମୁଁ ସେଭଳି କଥା କହିବା ଲୋକ ନୁହେଁ। ମୁଁ ଏତିକି କରିବି, ମୁଁ ଲୋକମାନଙ୍କ ପାଖରେ ରହିବି, ତାଙ୍କ ସୁଖ ଦୁଃଖରେ ରହିବି, ତାଙ୍କ ସେବା କରିବି।
ସାର୍, ବଡ଼ ରାଜନୈତିକ ଦଳର ଆଜି ଟିକେଟ୍ ପାଇଛନ୍ତି, କେତେ ଉତ୍ସାହିତ ଆପଣ?
ମୁଁ ବହୁତ ଉତ୍ସାହିତ। ଖାଲି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ମୋ ବାପା ମାଆଙ୍କୁ ଆଶୀର୍ବାଦ ମାଗୁଛି ଏବଂ ଅଞ୍ଚଳବାସୀମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ଯେଉଁ ଆସ୍ଥା ପ୍ରକଟ କରିକି ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ କରିଛି, ସେ ଆସ୍ଥା ବା ସେ ସ୍ୱପ୍ନ ତାଙ୍କର ସାକାର ହେଉ, ମୁଁ ଏ ନିର୍ବାଚନ ବୈତରଣୀରେ ସଫଳ ହୁଏ।
ସାର୍,
ଡିକ୍ଲାରେସନ୍ ହେଇଛି ସାର୍ଙ୍କ ନାମ, ଆମ ସୁଧାଂଶୁ ସାର୍ଙ୍କ ନାମ। ତେଣୁ ଆମେ ବହୁତ ଖୁସି ଅଛୁ। ବର୍ତ୍ତମାନର ଯେଉଁ ଭିଡ଼ ପରିଲକ୍ଷିତ ହେଉଛି, ନିଶ୍ଚିତ ଆମେ ନିର୍ବାଚନୀ ବୈତରଣୀ ବହୁ ସଂଖ୍ୟା ଭୋଟରେ ଜିତିବୁ, ଏ ଆଶା ଆମର ରହିଛି। ବର୍ତ୍ତମାନ ଆମର ଅନ୍ୟ କିଛି ଲଢ଼େଇ ନୁହେଁ, ମାଟିର ଲଢ଼େଇ, ମାଟିର ପୁଅ ଲଢ଼େଇ କରିବ। ଦୁଇ ଜଣ ଆମଦାନୀ ନେତା ଏଠି ଆସିଛନ୍ତି, ଆମଦାନୀ ହୋଇ ଆସିଛନ୍ତି। ଏଠି ଜିତିଲା ପରେ ସେମାନେ ନିଜ ନିଜ ବ୍ୟବସାୟ ବଢ଼େଇବାରେ ଲାଗିଛନ୍ତି।
ସାଇବେରିଆ ପକ୍ଷୀ ଭଳିଆ ଉଡ଼ିଯିବେ।
ସାଇବେରିଆ ପକ୍ଷୀ ଭଳିଆ ଆସିଛନ୍ତି, ପୁଣି ଶୀତ ଦିନେ ଆସିଛନ୍ତି, ଖରା ହେଲେ ଉଡ଼ିଯିବେ। କିନ୍ତୁ ସୁଧାଂଶୁ ସାର୍ ଆମର ମାଟିର ନେତା, ମାଟିର ପୁଅ, ନିଶ୍ଚିତ ମାଟିର ପୁଅ ହିସାବରେ ବହୁ ଭୋଟ ବ୍ୟବଧାନରେ ଆମେ ବିଜୟ ହେବେ। ଏବଂ ଆମର ନିର୍ବାଚନ ରଣନୀତି ଯାହା ହେଉନା କାହିଁକି, ଲୋକମାନେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି, ବାସ୍ତବିକ ଆପଣ 4 ତାରିଖରେ ଦେଖିବେ, ଆମେ ନିଶ୍ଚିତ 30,000ରୁ 40,000 ଭୋଟ ଭିତରେ ବ୍ୟବଧାନରେ ଆମେ ବିଜୟ ହେବୁ। ଏବଂ ସାର୍ ନିଶ୍ଚିତ ସୁଖ ଦୁଃଖର ସାଥୀ ହେଇକି ରହିଛନ୍ତି ଲୋକମାନଙ୍କର।